Hello everyone, Jay Jagannath. Welcome back to our channel. Friends, ଭ୍ୟାକେନ୍ସିଟି ଆସିଛି ବେସିଲ୍ ତରଫରୁ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଏହିସବୁର ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଏହି ରିକ୍ରୁଟମେଣ୍ଟ ବିଷୟରେ। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ତାହେଲେ broadcast engineering consultant India limited, BECIL ତରଫରୁ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଆସିଷ୍ଟାଣ୍ଟ ଗ୍ରେଡ୍ 1 ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପୋଷ୍ଟ 70ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଆପଣ ଇମେଲ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବେ ଜାଣି ରଖନ୍ତୁ ଏହାର ଅନଲାଇନ୍ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲାଏ 25/9/2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 28/9/2022 ରାତି 12ଟା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଏହାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହାର ଅନଲାଇନ୍ ଆପ୍ଲାଏର ସମୟ ସୀମା ବହୁତ କମ୍ ରହିଛି। ଆପଣ ଚାହିଁଲେ ଏବେଠାରୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ MTS ପାଇଁ ମିନିମମ୍ 10th pass ମାଗିଛି ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 1 ପୋଷ୍ଟ ପାଇଁ +2 ଅର୍ ଇକ୍ୱିଭାଲେଣ୍ଟ ମାଗିଛି। ଯଦି ଆପଣ +2 କରିଛନ୍ତି କିମ୍ବା ତାଠୁ ଅଧିକା କିଛି କୋର୍ସ କରିଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ଗ୍ରେଡ୍ 1 ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ, ଏଥିରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ଫ୍ରେଣ୍ଡସ୍, ଅନଲାଇନ୍ ଭିଡ଼ିଓ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ସେଥିପାଇଁ ଆପଣ ଅନଲାଇନ୍ ଆପ୍ଲାଏ କରିବା ସମୟରେ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଆଡ଼୍ କରିବେ, ଯେଉଁଥିରେ କି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣଙ୍କ ସାଙ୍ଗେ ଅନଲାଇନ୍ ଭିଡ଼ିଓ ଇଣ୍ଟରଭ୍ୟୁ କରିପାରିବେ। ଏବେ ଜାଣି ରଖନ୍ତୁ ଏହାକୁ ଆପଣ ଅନଲାଇନ୍ ଆପ୍ଲାଏ କେଉଁଭଳି ଭାବେ କରିବେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମଟି ଫିଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ଫାଇଲରେ ଆପଣଙ୍କୁ ମିଳିଯିବ ଏବଂ ତା'ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏହାକୁ ଆପଣ ଇଜିଲି ଡାଉନଲୋଡ୍ କରିପାରିବେ। ଏହି ରେଜିଷ୍ଟ୍ରେସନ୍ ଫର୍ମଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଏହିସବୁ ଡକୁମେଣ୍ଟର ସ୍କାନ୍ କପି ସେଥିରେ ଆଟାଚ୍ କରିବା ପାଇଁ ପଡ଼ିବ, ଯେମିତିକି ରହିଲା 10th, +2 କିମ୍ବା ଗ୍ରାଜୁଏସନ୍ ମାର୍କସିଟ୍ର ସ୍କାନ୍ କପି ଏବଂ ଯଦି ଆପଣଙ୍କ ପାଖେ କୌଣସି ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତା'ର ସ୍କାନ୍ କପି ଏବଂ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ର ସ୍କାନ୍ କପି ଏବଂ ଯଦି ଆପଣଙ୍କ ପାଖେ EPF କିମ୍ବା ESIC card ରହିଛି, ତାହେଲେ ଏହାର ସ୍କାନ୍ କପି ମଧ୍ୟ ଆପଣଙ୍କୁ ଏହି ରେଜିଷ୍ଟ୍ରେସନ୍ ଫର୍ମ ସାଙ୍ଗେ ଆଟାଚ୍ କରିବା ପାଇଁ ପଡ଼ିବ। ଏହିସବୁ ସ୍କାନ୍ କପି ଆଟାଚ୍ ହୋଇଥିବା ରେଜିଷ୍ଟ୍ରେସନ୍ ଫର୍ମଟିକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ହେବ ଏହି ଇମେଲ୍ ଆଇଡ଼ିକୁ। ମେଲ୍ ଆଇଡ଼ିଟି ହେଉଛି dscsc2020@gmail.com। Friends, ଏହି ରିକ୍ରୁଟମେଣ୍ଟ ବିଷୟରେ ଡିଟେଲରେ ଅଧିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍ www.becil.comକୁ ଭିଜିଟ୍ କରି ଏହି ଭ୍ୟାକେନ୍ସି ବିଷୟରେ ଡିଟେଲରେ ଜାଣିପାରିବେ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡେଟ୍। ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଜବ୍ ରିଲେଟେଡ୍ ଯଦି କିଛି ଡାଉଟ୍ ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।